ରାଜଧାନୀ ଭୁବନେଶ୍ୱର ବାୟୁ ପ୍ରଦୂଷଣ ସ୍ଥିତି ଉଦ୍ବେଗଜନକ ହୋଇପାରେ। ଗତ 8 ବର୍ଷର ବାୟୁର ଗୁଣବତ୍ତାକୁ ଦେଖି ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍। ତେବେ ପ୍ରକୃତି ସହିତ ବିଶେଷ କରିକି ପରିବେଶ ବିରୋଧରେ ହେଉଥିବା କିଛି ପଦକ୍ଷେପ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଥିବା ଅଭିଯୋଗ ହେଉଛି।
ରାଜଧାନୀରେ ହୋଇପାରେ ଦିଲ୍ଲୀ ସ୍ଥିତି। ପ୍ରଦୂଷଣ ବଢୁଛି, ପ୍ରଶାସନର ନିଘା ନାହିଁ। ରାଜଧାନୀରେ ବେଲଗାମ ନିର୍ମାଣ କାମ, ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏସ୍ଓପି ନିୟମ ନ ମାନିବା, ଗାଡ଼ି ସଂଖ୍ୟା ଅହେତୁକ ବୃଦ୍ଧି ଯୋଗୁଁ ପରିବେଶ ଭୟଙ୍କର ଭାବେ ପ୍ରଦୂଷିତ ହେବାରେ ଲାଗିଛି। ପରିବେଶକୁ କ୍ଷତି ପହଞ୍ଚାଇବା ପାଇଁ ଅନେକ ବେଆଇନ କାମ ଚାଲିଥିଲେ ବି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ କିଛି ଖବର ନଥିବା ଭଳି ମନେ ହେଉଛି। ଫଳରେ ଆଗକୁ ପ୍ରଦୂଷଣ ସ୍ଥିତି ଭୟଙ୍କର ହେବାର ଆଶଙ୍କା ପ୍ରକାଶ ପାଇଛି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନିଷିଦ୍ଧ ହୋଇସାରିଲାଣି ଅନେକ ଦିନରୁ, କିନ୍ତୁ ବର୍ତ୍ତମାନ ଖୋଲାଖୋଲି ଭାବରେ ବହୁ ମାତ୍ରାରେ ଇଏ ମାର୍କେଟରେ ଉପଲବ୍ଧ ହେଉଛି, ବିକ୍ରି ହେଉଛି, ଲୋକମାନେ ବ୍ୟବହାର କରୁଛନ୍ତି ଏବଂ ବାହାରେ ଫୋପଡ଼ା ଯାଉଛି। ପରବର୍ତ୍ତୀ ସମୟରେ ସେ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ ବା ମାଇକ୍ରୋପ୍ଲାଷ୍ଟିକ୍ରେ ରୂପାନ୍ତରିତ ହେଉଛି, ପରିଣତ ହେଉଛି। ମାଇକ୍ରୋପ୍ଲାଷ୍ଟିକ୍, ନାନୋପ୍ଲାଷ୍ଟିକ୍ ବାୟୁ ମାଧ୍ୟମରେ, ପାନୀୟ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଆସୁଛି ଏବଂ କ୍ୟାନ୍ସର ପର୍ଯ୍ୟନ୍ତ ବିଭିନ୍ନ ରୋଗ ସୃଷ୍ଟି କରୁଛି।
ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ 50 କିମ୍ବା ତଳକୁ ରହିଲେ ଏହାକୁ ଭଲ ବୋଲି କୁହାଯାଏ। ସେହିପରି ସୂଚକାଙ୍କ 51ରୁ 100 ମଧ୍ୟରେ ରହିଲେ ସନ୍ତୋଷଜନକ, 101ରୁ 200 ମଧ୍ୟରେ ରହିଲେ ମଧ୍ୟମ ଧରଣର ଓ 201ରୁ 300 ମଧ୍ୟରେ ରହିଲେ ତାକୁ ସାଂଘାତିକ ବୋଲି କୁହାଯାଏ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ 8 ବର୍ଷ ତଳେ 83 ରହିଥିବା ବେଳେ ଚଳିତ ବର୍ଷ 110 ଟପିଯାଇଛି। ସେହିଭଳି ବାୟୁରେ ଥିବା ସୂକ୍ଷ୍ମ କଣିକା PM10 ବଢ଼ି ଚାଲିଛି। ଏକ୍ୟୁଆଇ ସହିତ ତାଳ ଦେଇ PM10 ଏବେ 115ରେ ପହଞ୍ଚିଲାଣି। ଏହି କଣିକା କ୍ୟାନ୍ସର ପାଇଁ ଅନୁକୂଳ ବୋଲି କୁହାଯାଉଛି।
ସେ ଆଟମସ୍ଫିୟରଟା ଖରାପ ହେଲେ ସେକେଣ୍ଡାରୀ ଇନଫେକ୍ସନ୍ ହେଇ ଯେଉଁ ଆମର ଶ୍ୱାସନଳୀ ଭିତରେ ଯେଉଁ ଏପିଥେଲିୟମ୍ ଅଛି, ସେଗୁଡ଼ା ତାଙ୍କ ଶକ୍ତି ହାନି ହେଇଯାଏ। ତେଣୁକରି ସେମାନେ ଇରିଟେସନ୍ ହେଇକିରି ଗୋଟେ ଲେୟାରଟା ତିନି ଲେୟାର ହେଇଯାଏ। ତାପରେ ନିଶ୍ୱାସ କମତି হয়। ତାପରେ ସେ ବାରମ୍ବାର ଇରିଟେସନ୍ ହେଇକି ଶେଷକୁ ବ୍ଲକ୍ ହେଇକି ଟ୍ୟୁମର୍ ଭଳିଆ ହେଇଯାଏ।
ବାୟୁ ପ୍ରଦୂଷଣ ଲଙ୍ଗସ କ୍ୟାନ୍ସର ହେଲେ ଇଏ କେତେ ମାରାତ୍ମକ, କେତେ କ୍ଷତିକାରକ?
ନା, ଏମିତି ତ ଫୁସଫୁସ କ୍ୟାନ୍ସର ବା ଲଙ୍ଗସ କ୍ୟାନ୍ସର ସବୁଠୁ ଡେଞ୍ଜରସ୍ କ୍ୟାନ୍ସର।
ଡେଫିନେଟଲି ଆପଣଙ୍କ ଯେହେତୁ ଯେଉଁ ଆମେ କହୁଛୁ, ମୁଁ PM10 କଥା କହୁଛି, ନିୟର ଆବାଉଟ୍ ଆମେ ମୁଁ 2016ରେ ବୋଧେ ସାର୍ 70 80ରେ ଥିଲା, ବଟ୍ ଏବେ ଲାଷ୍ଟ ଆମେ ଯେତିକି କରୁଥିଲୁ annual average near about 120 25 ରେଞ୍ଜକୁ ଗଲାଣି। ତ ଆପଣ 40% ଡେଫିନେଟଲି ଖରାପ, ମତଲବ ଇମ୍ପ୍ରୁଭ୍ ହେଇଛି, ମାନେ ଇମ୍ପ୍ରୁଭ୍ ନାହିଁ, ଆପଣ କହିବେ ସେଇଟାକୁ ବଢ଼ିଛି। ତ ଆଣ୍ଡ ସେ ଭିତରେ ଆମେ ଦେଖାଉଛି dust is a big problem.
ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଲୋକଙ୍କୁ ସଚେତନ କରାଯାଉନାହିଁ। ପ୍ଲାଷ୍ଟିକର ବ୍ୟବହାର ବଢୁଛି, ଏହା ନଷ୍ଟ ହେଉନାହିଁ, ବର୍ଷ ବର୍ଷ ଧରି ପଡ଼ି ରହୁଛି। ଏହାକୁ ନିୟନ୍ତ୍ରଣ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।